ସିଏସ୍କେ ଓ ଏମ୍ଆଇ ଟିମ୍ର ହେଲା ବିପୁଳ କ୍ଷତି। ଦଳକୁ ଭାରି ପଡ଼ିଲା ଧୋନୀ ଓ ରୋହିତଙ୍କ ଗୋଟିଏ ନିଷ୍ପତ୍ତି। ବିପଦରେ ପଡ଼ିଲା କୋଟି କୋଟି ଟଙ୍କାର ରୋଜଗାର। ଜୋରସୋରରେ ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025। ପ୍ରାୟତଃ ସବୁ ଦଳ ଏଥର ଦମଦାର ପ୍ରଦର୍ଶନ କରୁଛନ୍ତି। ତେବେ ଏ ବର୍ଷ ଆଇପିଏଲ୍ର ଦୁଇଟି ସଫଳତମ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସର ପ୍ରାରମ୍ଭିକ ପ୍ରଦର୍ଶନ ଏତେ ଭଲ ହୋଇନାହିଁ। ପାଞ୍ଚ ପାଞ୍ଚ ଥର ଟ୍ରଫି ଜିତିଥିବା ଏହି ଦୁଇଟି ଫ୍ରାଞ୍ଚାଇଜ୍ ଏ ବର୍ଷ ପାଞ୍ଚଟି ଲେଖାଏଁ ମ୍ୟାଚ୍ ଖେଳିଥିଲେ ମଧ୍ୟ ମାତ୍ର ଗୋଟିଏ ହିଁ ଜିତିଛନ୍ତି, ଯାହା ଫ୍ୟାନ୍ମାନଙ୍କୁ ନିରାଶ କରିଛି। ତେବେ ଏହା ପଛରେ ଧୋନୀ ଓ ରୋହିତ ଉଭୟ ଦଳର ଅଧିନାୟକ ପଦ ଛାଡ଼ିବା କାରଣ ବୋଲି ଚର୍ଚ୍ଚା ହେଉଛି। ମହେନ୍ଦ୍ର ସିଂ ଧୋନୀ 13 ବର୍ଷ ଧରି ସିଏସ୍କେର ଅଧିନାୟକ ଥିଲେ, ଯେଉଁ ସମୟରେ ଦଳ ପାଞ୍ଚଟି ଆଇପିଏଲ୍ ଟ୍ରଫି ଜିତିଥିଲା। ସେହିପରି ରୋହିତ ଶର୍ମା 10 ବର୍ଷ ଧରି ଏମ୍ଆଇର ଅଧିନାୟକ ଥିଲେ, ଯେଉଁ ସମୟରେ ସେ ମଧ୍ୟ ପାଞ୍ଚଟି ଟ୍ରଫି ଜିତିଥିଲେ। ଦୁହେଁ 2024ରେ କ୍ୟାପ୍ଟେନ୍ସି ଛାଡ଼ିଥିଲେ। ଋତୁରାଜ ଗାଏକ୍ୱାଡ ଚେନ୍ନାଇର ଓ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇର ନୂଆ ଅଧିନାୟକ ହୋଇଥିଲେ। ଆଉ ସେବେଠାରୁ ହିଁ ଦୁଇ ଦଳର ଅଧପତନ ଆରମ୍ଭ ହେଲା ବୋଲି ଚର୍ଚ୍ଚା ହେଉଛି। ଧୋନି ଅଧିନାୟକତ୍ୱ ଛାଡ଼ିବା ପରଠାରୁ ଚେନ୍ନାଇ ଏହାର 68% ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ସେହିପରି ରୋହିତ ଅଧିନାୟକ ପଦ ଛାଡ଼ିବା ପରେ ମୁମ୍ବାଇ ମାତ୍ର 26% ମ୍ୟାଚ୍ ଜିତିଛି। ତେବେ ରେକର୍ଡ ଅନୁସାରେ ଋତୁରାଜଙ୍କ ଅଧିନାୟକତ୍ୱରେ ଏଯାଏଁ 19ଟି ମ୍ୟାଚ୍ ମଧ୍ୟରୁ ଚେନ୍ନାଇ ମାତ୍ର ଆଠଟିରେ ବିଜୟ ହୋଇଛି ଏବଂ 11ଟିରେ ପରାଜିତ ହୋଇଛି। ସେହିପରି ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଏଯାଏଁ 22ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ଦଳ କେବଳ ସାତଟିରେ ଜିତିଛି ଏବଂ 15ଟିରେ ପରାଜୟ ବରଣ କରିଛି। ତେଣୁ ଆମେ କହିପାରିବା ଯେ ଦୁଇ ଦଳର ଏହି ନୂଆ ଅଧିନାୟକମାନେ ଏତେ ପ୍ରଭାବଶାଳୀ ହୋଇପାରିନାହାନ୍ତି। ସେହିପରି ଧୋନୀ ଏବଂ ରୋହିତଙ୍କ ଅଧିନାୟକ ପଦ ଛାଡ଼ିବା ନିଷ୍ପତ୍ତି କେବଳ ଚେନ୍ନାଇ ଓ ମୁମ୍ବାଇର ପ୍ରଦର୍ଶନକୁ ପ୍ରଭାବିତ କରିଛି ତା ନୁହେଁ, ବରଂ ଦଳକୁ କୋଟି କୋଟି ଟଙ୍କାର କ୍ଷତି ହେବା ପରି ମଧ୍ୟ ମନେ ହେଉଛି। କାରଣ ଆଇପିଏଲ୍ ମ୍ୟାଚ୍ ଜିତିଥିଲେ ଦଳ କୋଟି କୋଟି ଟଙ୍କା ପାଏ। ଯେମିତି 2025ର ବିଜେତାଙ୍କ ପାଇଁ ପୁରସ୍କାର ରାଶି 20 କୋଟି ଟଙ୍କା ଅଛି। କିନ୍ତୁ ଚେନ୍ନାଇ ଏବଂ ମୁମ୍ବାଇର ଏପର୍ଯ୍ୟନ୍ତ ଯେଉଁଭଳି ପ୍ରଦର୍ଶନ ଜାରି ରହିଛି, ଏହି ଦଳ ଫାଇନାଲ କିମ୍ବା ପ୍ଲେ ଅଫ୍ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବା କଷ୍ଟକର ମନେ ହେଉଛି। ତେବେ ପୁଣି ଥରେ ଫ୍ୟାନ୍ଙ୍କ ପାଇଁ ଆସିଛି ଖୁସି ଖବର। ଆଉ ଥରେ ସିଏସ୍କେର ଅଧିନାୟକ ଦାୟିତ୍ୱ ନେଇଛନ୍ତି ଏମ୍ଏସ୍ ଧୋନି। ଆହତ ହେବା କାରଣରୁ ଋତୁରାଜ ଚଳିତ ସିଜିନ୍ର ଅବଶିଷ୍ଟ ମ୍ୟାଚ୍ ଖେଳିବେ ନାହିଁ। ତେଣୁ ଧୋନି ପୁଣି ଥରେ ସିଏସ୍କେର କ୍ୟାପ୍ଟେନ୍ ଭାବେ ଫେରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏହା ଦଳର ପ୍ରଦର୍ଶନ ଉପରେ କି ପ୍ରଭାବ ପକାଉଛି। Bureau report, OTV.